ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଏସ୍ ଶବ୍ଦକୁ ନେଇ 30ଟା ୱାର୍ଡ଼ ଆପଣଙ୍କ ପାଇଁ ନେଇ ଆସିଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ ବିଳମ୍ବ କରିବାନି। ଦେଖନ୍ତୁ, ସେକ୍, SACK, ସେକ୍ ମାନେ କ'ଣ? ମୁଣା ବା ତୁଳି ଯେଉଁ କହୁଛେ, ବ୍ୟାଗ୍ ହେଲା, ଯାହା ଜିନିଷପତ୍ର ଆମେ ରଖୁଛେ ତାକୁ ଆମେ ସେକ୍ ବା ମୁଣା କହିବା। ଓକେ, ବ୍ୟାଗ୍ ମଧ୍ୟ କହୁଛନ୍ତି, ବୁଝିପାରିଲେ? ସେଡ୍, ସେଡ୍ ମାନେ ତ ଦୁଃଖ ହେଲା, ବୁଝିପାରୁଛନ୍ତି? ସେଡ୍ ମାନେ କ'ଣ? ଦୁଃଖ ହେଲା। ସାଧୁ ହେଲା, ସାଧୁ ମାନେ କ'ଣ? ଋଷି, ମୁନି ଋଷିମାନେ ଯେଉଁ କହୁଛନ୍ତି ହେଲା, ସେଜ୍, ବୁଝିପାରିଲେ? ତାକୁ ଆମେ ସାଧୁ ବୋଲି କହିବା। ଓକେ, ସେଫ୍, ସେଫ୍ ମାନେ କ'ଣ? ନିରାପଦ। ନିରାପଦ ମାନେ କ'ଣ? ଯେଉଁ ଜାଗାରେ ଅସୁବିଧା ନଥାଏ ତାକୁ ଆମେ ନିରାପଦ ପ୍ଲେସ୍ ବୋଲି କହିପାରିବା, ନିରାପଦ ଜାଗା ବୋଲି ବି କହିପାରିବା। ଓକେ, ନିରାପଦ ମାନେ କ'ଣ? ସେଫ୍। ସେଫଲି ଦେଖନ୍ତୁ, ସେଫଲି କ'ଣ? ଯେଉଁ ଜାଗାରେ ନିରାପଦ ରହିଛି ସେଇ ଜାଗାରେ ଆମେମାନେ କ'ଣ ସେଫଲି ବା ନିରାପଦରେ ଯାଇପାରିବା। ସେଫ୍ ମାନେ ନିରାପଦ, ସେଫଲି ନିରାପଦରେ, ବୁଝିପାରୁଛେ? ବୁଝିପାରୁଛନ୍ତି ନା? ସେଫଲି ମାନେ ନିରାପଦରେ ଆମେ କ'ଣ କରିବା? ଯାଇପାରିବା। ଯେଉଁ ଜାଗାରେ ଆମେ ସେଫଲି ଯାଇପାରିବା, ଓକେ, ତାକୁ ଆମେ ସେଫଲି କହିବା ହେଲା। ସେଫନେସ୍ ଦେଖନ୍ତୁ, ସୁରକ୍ଷିତ ଅବସ୍ଥା, ସେମ୍, ବୁଝିପାରିଲେ କ'ଣ? ସୁରକ୍ଷିତ ଅବସ୍ଥା ହେଲା। ସେଫନେସ୍ ହେଲା, ଏଇଟା ହେଉଛି ସୁରକ୍ଷିତ ଅବସ୍ଥା। ଓକେ, ଦେଖନ୍ତୁ, ସେଫ୍ ଗାର୍ଡ଼। ସେଫ୍ ଗାର୍ଡ଼ ମାନେ କ'ଣ? ଗାର୍ଡ଼ ମାନେ ଆମ ଯେଉଁମାନେ ପ୍ରୋଟେକ୍ଟ, ମାନେ କ'ଣ କହନ୍ତି ସେଇଟା, ସୁରକ୍ଷା ଦିଅନ୍ତି ହେଲା। ଗାର୍ଡ଼ ମାନେ ଆମକୁ କ'ଣ କରନ୍ତି? ସୁରକ୍ଷା ଦିଅନ୍ତି। ସେଫ୍ ଗାର୍ଡ଼, ଯାହାକୁ ଆମେ ସୁରକ୍ଷା ବୋଲି କହିବା। ଓକେ, ସେଫ୍ଟି କ'ଣ? ବିପଦରୁ ମୁକ୍ତ ହେଲା, ମାନେ ଯେଉଁଠି ଅସୁବିଧା ଅଛି ସେଇଟା ଆଉ ଅସୁବିଧା ରହିବ ନାହିଁ, ଆମେ ମାନେ କିଛି ଅସୁବିଧା ହିଁ ନଥିବ ସେଇ ଜାଗାରେ, ଆମେ ତାକୁ ସେଫ୍ଟି ବୋଲି କହିବା। ଓକେ, ଦେଖନ୍ତୁ ପିଲେ, ସୈଲର। ସୈଲର ମାନେ କ'ଣ? ନାବିକ ହେଲା, ବୁଝିପାରୁଛନ୍ତି? ସୈଲର ମାନେ କ'ଣ? ନାବିକ। ନାବିକ କିଏ? ଯେଉଁମାନେ ଆମର ଡଙ୍ଗା ଚଲାନ୍ତି। କିଏ? ସମୁଦ୍ର ବୋଟ୍ ହେଲା, ଆମେ ତାକୁ ଜାହାଜ ପାଣି ଏମିତି ସମୁଦ୍ରରେ ଯେଉଁ ଚଲାନ୍ତି ସେମାନଙ୍କୁ ଆମେ ନାବିକ ବା ଡଙ୍ଗାବାଲା ମଧ୍ୟ ଆମେ କହିଥାଉ ହେଲା। ଯେମିତି ଟ୍ରେନ୍ର ଅଛି, ବସ୍ର ଡ୍ରାଇଭର ମାନେ ଅଛନ୍ତି ହେଲା, ଆଉ କିଏ ଉଡ଼ାଜାହାଜର ହେଲା, ସେମିତି ଏଇଟା ପାଣିର ହେଉଛି, ଏଇଟା ଅଲଗା ଆସିବ। ଓକେ, ଏଇଟା ଦେଖନ୍ତୁ, ସାଇଣ୍ଟ, ତାମାନେ କ'ଣ? ସନ୍ତ। ସାଇଣ୍ଟ ମାନେ ସନ୍ତ। ଓକେ, ସେଣ୍ଟଲି ସାଧୁ ବା ପବିତ୍ର ହେଲା। ସନ୍ତ ମାନେ କ'ଣ? ପବିତ୍ର ଥାନ୍ତି ନା, ତେଣୁକରି ସେଣ୍ଟଲି ମାନେ ଆମେ ପବିତ୍ର ବା ସାଧୁ ବୋଲି କହିପାରିବା, ବୁଝିପାରୁଛନ୍ତି ତ? ହେଲା। ସାଲାରୀ, ସାଲାରୀ ମାନେ କ'ଣ? ବେତନ। ବେତନ ମାନେ କ'ଣ? ଆମର ଯେଉଁମାନେ ସର୍ଭେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ହେଲା, ସେମାନେ ସର୍ଭିସ୍ କରୁଛନ୍ତି, ସେମାନଙ୍କୁ କ'ଣ ମିଳେ? ବେତନ ବା ଦରମା ମିଳେ ହେଲା, ଆମେ ସେଇଟା ସାଲାରୀ କହୁ, ବୁଝିପାରିଲେ? ଏଇଟା ଦେଖନ୍ତୁ, ସେଲ୍ ହେଲା, SALL, cell ମାନେ ବିକ୍ରି। ଆମର ଏଇଟା ସେଲ୍, ଏଇଟା ଆମେ ବିକ୍ରି କରିବା, ବାଇ କିଣିବା ହେଲା। SALE, cell ମାନେ ବିକ୍ରି କରିବା, ବୁଝିପାରିଲେ? ସାଲୁଟ୍, ସାଲୁଟ୍ ମାନେ କ'ଣ? ପ୍ରଣାମ। ଆମେ ଯେଉଁ ନମସ୍କାର କରୁଛେ, ଜୁହାର କରୁଛେ, ପ୍ରଣାମ ବା ପ୍ରଣିପାତ କରୁଛେ, ସେଟାକୁ ଆମେ ସାଲୁଟ୍ ବୋଲି ମଧ୍ୟ କହିପାରିବା। ଓକେ, ବୁଝିପାରିଲେ ନା?
ସେମ୍। ସେମ୍ ମାନେ କ'ଣ? ଏକା ବା ସମାନ। ଆପଣ ଯେତେବେଳେ ଆଉ ଆମେ ଯେତେବେଳେ ସେମ୍ ଟୁ you କହୁଛେ, ହେଲା, ତାର ପ୍ରତି ଉତ୍ତରରେ ସେ ମନେକର ଗୋଟେ ସେପଟରୁ କ'ଣ ଗୋଟେ ପଚାରିଲେ, ଆମେ ଯଦି ତା ବଦଳରେ ଆମେ ସେମ୍ ଟୁ you ମିଶାଇ ଦେଉଛେ, ହେଲା, ତାମାନେ ଏକା ବା ସମାନ, ସେମ୍ ହେଲା। ସାମ୍ପଲ୍। ସାମ୍ପଲ୍ ମାନେ କ'ଣ? ନମୁନା ହେଲା। ବୁଝିପାରିଲେ? ନମୁନାକୁ ଆମେ ସାମ୍ପଲ୍ ବୋଲି କହିବା। Sand, SAND, sand ମାନେ ବାଲି। ବୁଝିପାରୁଛନ୍ତି କ'ଣ? ବାଲିକୁ ଆମେ ସ୍ୟାଣ୍ଡ ବୋଲି କହିବା। ଓକେ, ଦେଖନ୍ତୁ, ସାଣ୍ଡାଲ ଟ୍ରି ମାନେ ଚନ୍ଦନ ଗଛ ହେଲା। ଆପଣମାନେ ଜାଣିଥିବେ, ଭାରତରେ କର୍ଣ୍ଣାଟକ ହେଉଛି କ'ଣ? ବୁଝିପାରିଲେ ତ? ପୃଥିବୀରେ ଏକ ନମ୍ବର ହେଉଛି କର୍ଣ୍ଣାଟକ ଚନ୍ଦନ ଗଛ ପାଇଁ ହେଲା। ସାଣ୍ଡାଲ ଉଡ୍ ଦେଖନ୍ତୁ ପିଲେ, ଉଡ୍ ମାନେ କାଠ, ସାଣ୍ଡାଲ ଉଡ୍ ମାନେ ଚନ୍ଦନ କାଠ। ଏଇଟା ତ ଅତି ମୂଲ୍ୟବାନ ଆଉ ନାଇଁ କି? ସ୍ୟାଣ୍ଡ ପେପର ହେଲା। ସ୍ୟାଣ୍ଡ ପେପର କ'ଣ? ବାଲି କାଗଜ। ଆପଣଙ୍କର କିଛି ଇଏ ହେଇଯାଇଛି, ଆପଣ ମାନେ ଗୋଟେ କାଠ କିମ୍ବା ଯେକୌଣସି ଇଏ ହେଉନା କାହିଁକି, ଆମେ ଘଷିବାକୁ ଯଦି ଇଏ କରୁଛେ, ତାହେଲେ ଆମେ ସେ ବାଲି କାଗଜଟା ଦରକାର ପଡ଼ୁଛି। ଆମେ ସେଠି ଘଷିଲେ ସେଇଟା ଚାଟିଯିବ ଆଉ ଟିକେ ସୁନ୍ଦର ଦେଖାଯାଏ। ଓକେ, ଦେଖନ୍ତୁ, ସ୍ୟାଣ୍ଡଷ୍ଟୋନ୍। ସ୍ୟାଣ୍ଡଷ୍ଟୋନ୍ ମାନେ କ'ଣ? ବାଲି ପଥର ହେଲା। ଷ୍ଟୋନ୍ ମାନେ ପଥର, ସ୍ୟାଣ୍ଡ ମାନେ ବାଲି ହେଲା। ତେଣୁକରି ଏଇଟା ହେଉଛି ବାଲି ପଥର। ଓକେ, SAW saw। Saw ମାନେ ଏଇଟା କର ତ ପିଲେ, ସମସ୍ତେ ଜାଣିଛ, ଆଉ ଅଧିକ କହିବାକୁ ପଡ଼ିବ ନାହିଁ ହେଲା। SAY ସେ ମାନେ କହିବା। ଏଇଟା ବେସ୍ ହେଉଛି ବା ପାଷ୍ଟର ଏଇଟା ହେଲା। ପ୍ରେଜେଣ୍ଟର ଆମେ କ'ଣ ସେ ବୋଲି କହିବା। ବୁଝିପାରୁଛନ୍ତି? ସେ କହିବା। ସେଇଠି ମାନେ କ'ଣ? ତାର ପାଷ୍ଟ ହେଲା। ସେଇଠି ମାନେ କହିଲା। ବୁଝିପାରୁଛନ୍ତି ତ? ହେଲା। ଦେଖନ୍ତୁ, ପାଷ୍ଟ ପାର୍ଟିସିପଲ୍ରେ କ'ଣ ହେଉଛି? ସେଇଡ୍ ହେଲା। ପାଷ୍ଟରେ ସେଇଡ୍ କହିଲା। ସେଠି କ'ଣ ହେଉଛି ଦେଖନ୍ତୁ, ସେଇଡ୍ କହିଛି। ବୁଝିପାରୁଛନ୍ତି? କହିବା, କହିଲା, କହିଛି ହେଲା। ହେଲା, ବୁଝିପାରୁଛନ୍ତି ତ? ଦେଖନ୍ତୁ, ଏଟା ହେଉଛି ସ୍କୋଟ୍। ସ୍କୋଟ୍ ମାନେ କ'ଣ? ଧାଇଁବା। ବୁଝିଲେ କ'ଣ? ଧାଇଁବା। ସ୍କୋଟ୍ ମାନେ ଧାଇଁବା ଏଇଟା ହେଲା। ବୁଝିପାରିଲେ ତ? ରନ୍ ଅଛି ଗୁଡ଼ାଏ ତାର ହେଲା। ଏଇଟା ହେଉଛି ଦେଖ ସ୍କୋପ୍। ସ୍କୋପ୍ ମାନେ କ'ଣ? ସୁଯୋଗ ହେଲା। ସ୍କୋପ୍ ହାତ ଛଡ଼ା କରନ୍ତୁ ନାହିଁ, ନହେଲେ ଅସୁବିଧା ହେଇଯିବ ନା। ବୁଝିପାରିଲେ? ଚାଲ ଆଗକୁ ବଢ଼ିବା। ହେଲା, ସ୍କୋପ୍ ମାନେ କ'ଣ? ସୁଯୋଗ। ଦେଖନ୍ତୁ, ଏଇଟା ସି ବେଡ୍। ସି ବେଡ୍ ମାନେ କ'ଣ? ସମୁଦ୍ର ଖଟ କି ନା? ଏଇଟା ହେଉଛି ସମୁଦ୍ର ତଳ ଯେଉଁ ଅଛି, ତାକୁ ଆମେ ସି ବେଡ୍ ବୋଲି କହିପାରିବା। ଓକେ, ବୁଝିପାରୁଛନ୍ତି? ଦେଖନ୍ତୁ, ସି ଡଗ୍। ସି ଡଗ୍ ମାନେ କ'ଣ? ଏଇଟା କ'ଣ ସମୁଦ୍ର କୁକୁର କି ନା? ଏଇଟା ହେଉଛନ୍ତି ବୃଦ୍ଧ ନାବିକ ବା ଯେଉଁମାନେ, ମୁଁ ତ କହିଛି, ଯେଉଁ ଡଙ୍ଗା ଇଏ କରନ୍ତି ହେଲା, ସେମାନଙ୍କୁ ସି ଡଗ୍ ବା ବୁଢ଼ା ନାବିକ ବୋଲି ଆମେ କହିବା ସି ଡଗ୍ ହେଲା। ଦେଖନ୍ତୁ, ସି ମ୍ୟାନ୍। ସି ମ୍ୟାନ୍ ମାନେ, ସି ମାନେ ସମୁଦ୍ର, ମ୍ୟାନ୍ ମାନେ ମଣିଷ। ତାମାନେ ସମୁଦ୍ର ଲୋକ ବା ସମୁଦ୍ର ମଣିଷକୁ ଆମେ କ'ଣ ଯା ନାବିକ ବୋଲି ଆମେ କହିଥାଉ। ବୁଝିପାରିଲେ ତ? ଆଜିର ଭିଡ଼ିଓ କେମିତି ଥିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ପିଲେ। ଆଜି ପାଇଁ ରହୁଛି, ନମସ୍କାର।